ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ରାଜ୍ୟର ଆଶା କର୍ମୀଙ୍କ ପାଇଁ ବଡ଼ ଖୁସି ଖବର, ଯାହାକି ଖୁବ୍ ଶୀଘ୍ର ଆଶା କର୍ମୀମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ଯାହାକି 9 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ ରାଜ୍ୟର ଆଶା କର୍ମୀମାନେ, ଯାହାକୁ ନେଇ ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକାମାନଙ୍କର ଦରମା ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେଣୁ ଆଶା କର୍ମୀମାନେ 9 ଦଫା ଦାବି ରଖି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ରାଜ୍ୟର ଆଶାକର୍ମୀ ଭଉଣୀମାନେ ବହୁ ଦିନ ଧରି ଆନ୍ଦୋଳନ କରିଆସୁଥିଲେ ନିଜର ଦାବିପତ୍ରକୁ ନେଇ, ଯାହାକି ଆଶା କର୍ମୀମାନେ 2005 ମସିହାରୁ ସରକାରଙ୍କର ଏହି କାମ କରିଆସୁଛନ୍ତି। ଏପରିକି ଗାଁମାନଙ୍କରେ ଲୋକମାନଙ୍କର ଉପକାର କରିବା ସହିତ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ଯୋଜନାର କାର୍ଯ୍ୟ କରିଆସୁଛନ୍ତି, ଯାହାକୁ ନେଇ ଆଶା କର୍ମୀମାନେ ସ୍ୱେଚ୍ଛାସେବୀ ପରିବର୍ତ୍ତେ ସରକାରୀ କର୍ମଚାରୀର ମାନ୍ୟତା ସରକାରଙ୍କୁ ମାଗୁଛନ୍ତି। ତା ସହିତ ମାସିକ ବେତନ 28,000 ଟଙ୍କା, ମାସିକ ପେନ୍ସନ୍ 10,000 ଟଙ୍କା, ଏହିପରି ଅନେକ ଦାବି ରଖିଛନ୍ତି। ତେଣୁ ଆଶା କର୍ମୀଙ୍କୁ ଇପିଏଫ୍, ଗ୍ରାଚୁଇଟି, ପେନ୍ସନ୍ ଏବଂ ସ୍ୱାସ୍ଥ୍ୟସେବା ଆଦି ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଦାବି ହୋଇଛି। ଆଉ ଏହା ସହିତ ବକେୟା ଥିବା ଦରମା ମଧ୍ୟ ତୁରନ୍ତ ପ୍ରଦାନ ପାଇଁ ଦାବି କରିଛନ୍ତି ଆଶା କର୍ମୀମାନେ, ଯାହାକୁ ନେଇ ଆଶା କର୍ମୀମାନେ ସରକାରଙ୍କ ଆଗରେ ଦାବି ରଖିଛନ୍ତି। ଆଉ ଏହା ସହିତ ଆଶା କର୍ମୀଙ୍କର ସ୍ୱାସ୍ଥ୍ୟ ଦୁର୍ଘଟଣା ବୀମା ବାବଦକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଦାବି କରିଛନ୍ତି। ତେଣୁ ବହୁତ ଶୀଘ୍ର ଆଶା କର୍ମୀଙ୍କର ସମସ୍ତ ଦାବି ପୂରଣ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଆଶା କରାଯାଉଛି ଯେ ଆଶା କର୍ମୀମାନଙ୍କର ବହୁତ ଭଲ ଦରମା ବୃଦ୍ଧି କରିବେ ରାଜ୍ୟ ସରକାର। ତେବେ ଦର୍ଶକ ବନ୍ଧୁ, ଏପରି ଅପଡ଼େଟ୍ ଆଗକୁ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।